ବିନାୟକ ଜଣେ ଗରିବ କୃଷକ ଥିଲା, ଯିଏ ଦିନସାରା କ୍ଷେତରେ ପରିଶ୍ରମ କରି ମୂଲ ଲାଗୁଥିଲା। ବାପା, ମୁଁ ତମ ପାଇଁ ଖାଇବା ଆଣିଛି।
ସେଇଠି ଗଛ ତଳେ ରଖିଦେ, ମୁଁ ଆସୁଛି।
ଠିକ୍ ଅଛି। ଚିଙ୍କି ନିଜ ବାପା ପାଇଁ ଖାଇବା ବାଢ଼ିଲା ଆଉ ତାପରେ ବିନାୟକ ହାତ ଧୋଇ ସେଠାକୁ ଆସିଲା। ଆଜି ବହୁତ ଖରା ଅଛି ନା ବାପା?
ହଁ, ଆଜି ଖରା କିଛି ବହୁତ ହଉଛି। ଯେବେ ଫସଲକୁ ଖରା ଦରକାର ହୁଏ ତେବେ ତ ମିଳୁନି, ଆଉ ଏବେ ବେକାରଟାରେ ହିଁ ଖରା ହେଉଛି।
ବାପା, ଜେଜେମା କହନ୍ତି ଭଗବାନ କିଛି ମଧ୍ୟ ଅଯଥାରେ କରନ୍ତି ନାହିଁ। ତେବେ ଏହି ଖରା କିପରି ଅଯଥା ହୋଇପାରିବ? ଏହାର ମଧ୍ୟ କିଛି ନା କିଛି କାରଣ ନିଶ୍ଚୟ ଥିବ।
ତୁ ଆଉ ତୋର ଜେଜେ, ତୋ ଜେଜେଙ୍କୁ ଭଗବାନ ଠାରୁ ଫୁରସତ କୋଉଠି ମିଳୁଛି? ତାଙ୍କ ପାଇଁ ତ ଭଗବାନ ସବୁବେଳେ ଭଲ ହିଁ କରୁଛନ୍ତି। ଏବେ ତୁ ହିଁ କହ, ମୁଁ ସକାଳୁ ପରିଶ୍ରମ କରୁଛି, ତେବେ କଣ ଭଗବାନ ମତେ ଦେଖୁନାହାନ୍ତି କି?
ଦେଖୁଛନ୍ତି।
ତେବେ ମୋ କଷ୍ଟ ତାଙ୍କୁ ଦେଖାଯାଉନି କି? ତେବେ ସିଏ ମୋର ସହାୟତା କରିବା ଜାଗାରେ ଖରା ଆହୁରି ଟାଣ କାହିଁକି କରିଦେଲେ?
ଏବେ ମୁଁ ଏହା କିପରି କହିପାରିବି ବାପା? ଭଗବାନଙ୍କର ମହିମା ସେ ହିଁ ଜାଣନ୍ତି।
ମହିମା କଥା ତ ଜାଣିନି, କିନ୍ତୁ ଏହା ତ ପକ୍କା ଯେ ଭଗବାନଙ୍କୁ ଲୋକଙ୍କୁ ହଇରାଣ କରିବାରେ ବହୁତ ମଜା ମିଳୁଛି।
କଥା ହୋଇ ହୋଇ ବିନାୟକର ଖାଇବା ଶେଷ ହୋଇଗଲା ଆଉ ତାପରେ ଚିଙ୍କି ଡବା ନେଇ ଘର ଆଡ଼କୁ ବାହାରି ପଡ଼ିଲା। ଚିଙ୍କି ସିଧା ଜେଜେମାଙ୍କ ପାଖକୁ ଆସିଲା ଆଉ ତାର ବାପାଙ୍କ ପ୍ରଶ୍ନ ତାଙ୍କୁ ପଚାରିଲା। ଜେଜେମା, କଣ ବାପାଙ୍କ କଷ୍ଟ ଭଗବାନଙ୍କୁ ଦେଖାଯାଉନି? ଦେଖାଯାଉଛି ନା, କାହିଁକି ଦେଖାଯିବନି? ତେବେ ସେ ତାଙ୍କର ସମସ୍ୟା ସମାଧାନ କରିବା ଜାଗାରେ ବଢ଼ାଉଛନ୍ତି କାହିଁକି? ଏବେ ଭଗବାନଙ୍କର ମହିମା ତ ସେ ହିଁ ଜାଣନ୍ତି। ଆମ ମଣିଷ ତ ବାସ୍ ନିଜର କର୍ମ କରି ଚାଲୁଥିବା ଝିଅ। ଭଗବାନ ବାପାଙ୍କୁ କଣ ସାହାଯ୍ୟ କରିବେ କି? ହଁ, ବିଲକୁଲ। କିନ୍ତୁ ତୋର ବାପା ଯେବେ ନିଜେ ଭଗବାନଙ୍କୁ ସାହାଯ୍ୟ ମାଗିବ ତେବେ। ଯଦି ମୁଁ ସାହାଯ୍ୟ ମାଗିବି ତେବେ? ଚେଷ୍ଟା କରି ଦେଖିନେ, ବୋଧହୁଏ ଭଗବାନ ଶୁଣିନେବେ। ଚିଙ୍କି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ସମୟ ବିତିଲା ଆଉ ଗରମ ବଢ଼ିବାକୁ ଲାଗିଲା। ଗରମରେ ସବୁ କୃଷକମାନଙ୍କର ଫସଲ ଶୁଖିବାକୁ ଲାଗିଲା। ନିଜ ଫସଲର ଏପରି ଅବସ୍ଥା ଦେଖି ବିନାୟକ ଉଦାସ ହୋଇଗଲା।
ହେ ଭଗବାନ, କେଉଁ ପାପର ଦଣ୍ଡ ତମେ ଆମକୁ ଦଉଛ? 3 ମାସର କଠିନ ପରିଶ୍ରମ କଲା ପରେ ଏ ଫସଲ ଉପୁଜିଥିଲା, ଆଉ ଏହି ମରୁଡ଼ି କାରଣରୁ ସବୁ ଫସଲ ଶୁଖିଗଲା।
କାନ୍ଦେ ନା ବିନାୟକ, ଭଗବାନଙ୍କ ଉପରେ ଭରସା ରଖେ, ସେ ତତେ ନିଶ୍ଚୟ ସାହାଯ୍ୟ କରିବେ।
ଆପଣଙ୍କ ଭଗବାନଙ୍କ କାରଣରୁ ଏସବୁ ହେଇଛି। ସେ ଆମକୁ ଖୁସି ଦେଖିପାରୁନାହାନ୍ତି। ଆପଣ ଭଗବାନଙ୍କୁ ପୂଜା କରିବା ବନ୍ଦ କରନ୍ତୁ।
ବିନାୟକ ରାଗରେ ଭଗବାନଙ୍କୁ ଗାଳି ଦେଇ ସେଠାରୁ ଚାଲିଗଲା। ସେ ଚିନ୍ତିତ ଥିଲା। ସେ ବୁଝିପାରୁନଥିଲା ଯେ ସେ କ'ଣ କରିବ। ତାପରେ ପୁଣି ଥରେ ବିନାୟକ ମଞ୍ଜି ବୁଣିଲା। ମଞ୍ଜିରୁ ଅଙ୍କୁର ବାହାରିଲା ଆଉ ପୁରା କ୍ଷେତ ସବୁଜ ହୋଇଗଲା।
ଏହିଥର ତ ଫସଲ ଭଲ ହେବ ମା।
ହଁ। ବିନାୟକକୁ ଏଇଥରର ଫସଲରୁ ବହୁତ ଆଶା ଥିଲା। କିନ୍ତୁ ଦିନେ ବିଜୁଳି ଘଡ଼ଘଡ଼ି ମାରି ବିନାୟକର ନିଦ ଭାଙ୍ଗିଗଲା। ସେ ଝରକା ପଟେ ଦେଖିଲା, ବାହାରେ ଜୋରରେ ବର୍ଷା ହେଉଥିଲା।
ହେ ଭଗବାନ, ଏ କଣ ଅନର୍ଥ କରିଦେଲ? ମୋର ଫସଲ, ମୋର ଫସଲ!
କଣ ହେଲା ପୁଅ?
ଏ ବିନା ଋତୁର ବର୍ଷା ଆମର ସବୁ ଫସଲ ବରବାଦ କରିଦବ।
ବିନାୟକର ମା ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିବାକୁ ଲାଗିଲେ।
ତାଙ୍କୁ କଣ ମାଗୁଛ? ତାଙ୍କର ହିଁ କାରଣରୁ ଏସବୁ ହେଉଛି। ସେ ନିଜେ କୃଷକ ନୁହନ୍ତି, ସେଥିପାଇଁ ସେ କୃଷକଙ୍କ କଷ୍ଟ ବୁଝିପାରୁନାହାନ୍ତି। ସେ ତ ଚାହାନ୍ତି ଯେ ଆମେ ଜୀବନ ସାରା କାନ୍ଦୁଥିବୁ, ତାଙ୍କ ଆଗରେ ନେହୁରା ହେଉଥିବୁ। ସେ ତ ଖାଲି ଗୋଟେ ପଥର ମୂର୍ତ୍ତି।
ବିନାୟକ ଭଗବାନଙ୍କୁ ଗାଳି ଦେଉଥିଲା। ହଠାତ୍ ତାର ଘର ପ୍ରକାଶରେ ଭରିଗଲା ଆଉ ତା ସାମ୍ନାରେ ଭଗବାନ ସ୍ୱୟଂ ପ୍ରକଟ ହୋଇଥିଲେ। ବିନାୟକକୁ ଛାଡ଼ି ବାକି ସମସ୍ତେ ଭଗବାନଙ୍କ ସାମ୍ନାରେ ନତମସ୍ତକ ହୋଇଗଲେ।
ତୁମେ ମୋ ପାଇଁ ବହୁତ ଅସୁବିଧା ଭୋଗୁଛ ବିନାୟକ। ହଁ, ଆପଣ ହିଁ ଯିଏ ମୋର ଫସଲକୁ ବରବାଦ କରିଦେଲେ। ଆପଣ କୃଷକର ଦୁଃଖକୁ ବୁଝୁନାହାନ୍ତି। ଆପଣଙ୍କ କାରଣରୁ ଆମ ଘରେ ଆଜି ସମସ୍ତେ ଚିନ୍ତିତ। ଆପଣ କାହାର ଖୁସି ଦେଖିପାରନ୍ତି ନାହିଁ। ମତେ ତ ଲାଗୁଛି ଯେ ଆପଣଙ୍କୁ ଜଳବାୟୁର ସନ୍ତୁଳନ ବିଷୟରେ ଜଣା ହିଁ ନାହିଁ। କଣ ତୁମେ ଜାଣିଛ? ହଁ, ମୁଁ ଜଣେ କୃଷକ। ମୁଁ ଜାଣିଛି ଯେ ଫସଲକୁ କେବେ କଣ ଦରକାର। ଠିକ ଅଛି, ତେବେ କିଛି ସମୟ ପାଇଁ ପାଣିପାଗକୁ ତୁମେ ହିଁ ସମ୍ଭାଳ। ଏଇ ନିଅ ମୋର ବ୍ରହ୍ମାସ୍ତ୍ର। ଏହି ଅସ୍ତ୍ରରେ ପୁରା ସୃଷ୍ଟି ତୁମର ଅଧୀନରେ ହେବ। ଏବେ ଯେମିତି ଫସଲ ତୁମକୁ ଦରକାର ଉପୁଜାଅ। 3 ମାସ ପରେ ଏହାକୁ ମୁଁ ପୁଣି ନେବାକୁ ଆସିବି। ତେବେ ଯାଇ ଏ ବ୍ରହ୍ମାସ୍ତ୍ର ତୁମର।
ଭଗବାନ ବିନାୟକକୁ ବ୍ରହ୍ମାସ୍ତ୍ର ଦେଇ ଉଭେଇ ଗଲେ। ବିନାୟକ ଖୁସି ଥିଲା।
ସେ ତୁରନ୍ତ ବର୍ଷା ବନ୍ଦ କରିଦେଲା। ବିନାୟକ ବ୍ରହ୍ମାସ୍ତ୍ରର ସାହାଯ୍ୟରେ ପୁରା କ୍ଷେତରୁ ପାଣି ବାହାର କରିଦେଲା।
ଏବେ ମୋର ଫସଲକୁ ଆଉ କିଛି ବି ହେବନି।
ଆଗାମୀ ଦିନ ସକାଳେ,
ରାତିରେ ବର୍ଷା ହେଇ ଫସଲ ଭିଜି ଯାଇଛି। ଏବେ ଟାଣ ଖରା କରି ୟାକୁ ଶୁଖାଇ ଦେବି।
ବିନାୟକ ଖରାକୁ ତୀବ୍ର କରିଦେଲା ଆଉ ଧୀରେ ଧୀରେ ପୁରା କ୍ଷେତ ଶୁଖିଗଲା। କିଛି ଦିନ ପରେ ପଶ୍ଚିମା ଝଡ଼ ତୋଫାନ ଆରମ୍ଭ ହୋଇଗଲା।
ଆରେ, ଏହି ଝଡ଼ ତ ଫସଲକୁ ନଷ୍ଟ ହିଁ କରିଦେବ। ଗୋଟେ କାମ କରିବି, ୟାକୁ ଏବେ ଅଟକାଇ ଦେବି।
ବିନାୟକ ବ୍ରହ୍ମାସ୍ତ୍ର ଦ୍ୱାରା ଝଡ଼ ତୋଫାନକୁ ଅଟକାଇ ଦେଲା। ଆଉ ଏପରି ହିଁ ଆଗାମୀ 3 ମାସ ପର୍ଯ୍ୟନ୍ତ ବିନାୟକ ବାତାବରଣକୁ ନିଜ ହିସାବରେ ବଦଳାଇଲା। ଆଉ 3 ମାସ ପରେ ଫସଲ ପ୍ରସ୍ତୁତ ହୋଇଯାଇଥିଲା।
ଏବେ ଦେଖ, ହେଲା ନା ଭଲ ଫସଲ? ଗୋଟିଏ କୃଷକ ହିଁ ଜାଣେ ଯେ ଫସଲକୁ କଣ କଣ ଦରକାର ହେଇଥାଏ।
ବିନାୟକ ସବୁ ଫସଲକୁ କାଟିଦେଲା ଆଉ ତାପରେ ସେଇ ଫସଲକୁ ବାଡ଼େଇବାକୁ ଲାଗିଲା। କିନ୍ତୁ ଫସଲ ଭିତରୁ ଗୋଟିଏ ବି ଶସ୍ୟର ଦାନା ବାହାରିଲାନି। ଏହା ଦେଖି ବିନାୟକ ଆଶ୍ଚର୍ଯ୍ୟ ହୋଇଗଲା।
ଇଏ କଣ ଲାଗୁଛି? ଭଗବାନ ମୋ ସହିତ ଛଳ କରିଛନ୍ତି।
ଭଗବାନ ସେଇଠି ପ୍ରକଟ ହୋଇଗଲେ।
ଏବେ ନିଜର ଭୁଲ ପାଇଁ ମତେ ହିଁ ଦୋଷ ଦେବ? ମୁଁ କିଛି ଭୁଲ କରିନି, ସବୁ କିଛି ବିଲକୁଲ ଠିକ ଥିଲା। ନିଶ୍ଚୟ ଆପଣ ହିଁ କିଛି କରିଛନ୍ତି। ଗୋଟିଏ ମାସ ଆଗରୁ ପଶ୍ଚିମା ଝଡ଼ ଆରମ୍ଭ ହୋଇଥିଲା, କଣ ତମେ ତାକୁ ଅଟକାଇ ଦେଇନ? ହଁ, ଅଟକେଇ ଦେଲି, କାରଣ ସେ ଝଡ଼ରେ ଫସଲ ଖରାପ ହେଇଯାଇଥାନ୍ତା। ସେହି ଝଡ଼ରେ ଫସଲ ଖରାପ ହୁଏନି, ବରଂ ସେଥିରେ ଦାନା ଧରିଥାଏ। ଯେବେ ଫସଲ ଝଡ଼ ସହିତ ଲଢ଼ି ମଜବୁତରେ ଛିଡ଼ା ହୋଇଥାଏ, ତେବେ ହିଁ ସେଥିରେ ଧାନ ଆସିଥାଏ। ବିନାୟକ, ତମେ ତ ଫସଲକୁ କଷ୍ଟ ହିଁ ଦେଇନ, ତେଣୁ ତୁମର ଫସଲରେ ତ ସବୁଜତା ଅଛି, କିନ୍ତୁ ସେଥିରେ ଦାନା ନାହିଁ।
ବିନାୟକ ନିଜର ଭୁଲକୁ ବୁଝିପାରିଲା।
ମୂର୍ଖ ମୁଁ, ମୋ ପାଇଁ ସବୁ କୃଷକଙ୍କ ଫସଲରେ ଦାନା ଧରି ନଥିବ। ମତେ କ୍ଷମା କରନ୍ତୁ ଭଗବାନ। ମୁଁ ବୁଝିଗଲି, ଆପଣ ଯାହା ବି କରନ୍ତି ଆମର ଭଲ ପାଇଁ କରନ୍ତି। ବହୁତ ଭଲ ବିନାୟକ, କୃପା କରି ମୋର ଭୁଲକୁ ସୁଧାରି ଦିଅନ୍ତୁ। ମୁଁ ଚାହୁଁନି ଯେ ମୋ ଯୋଗୁଁ ବାକି କୃଷକଙ୍କ ପରିଶ୍ରମ ବ୍ୟର୍ଥ ଯିବ। ତୁମେ ଭଲ ଅଟ ବିନାୟକ। ଏହା ହିଁ କାରଣ ଥିଲା ଯେ ମୁଁ ତୁମକୁ ଦର୍ଶନ ଦେଲି। ତୁମେ ସବୁ କଥା ପାଇଁ ମତେ ଦୋଷ ଦେଉଥିଲ ବିନା କୌଣସି କାରଣ ଜାଣି। ଆଶା କରୁଛି ଆଉ ଥରେ ତୁମେ କେବେ ମତେ ଦୋଷ ଦେବନି। ନା ଭଗବାନ, ମୁଁ ବୁଝିଗଲି ଯେ ଆପଣଙ୍କ କାମ ଆଉ କିଏ ବି କରିପାରିବନି। ଏଇ ନିଅନ୍ତୁ ଆପଣଙ୍କ ବ୍ରହ୍ମାସ୍ତ୍ର।
ବିନାୟକ ଭଗବାନଙ୍କୁ ତାଙ୍କର ବ୍ରହ୍ମାସ୍ତ୍ର ଫେରାଇଲା ଆଉ ଭଗବାନ ପୁଣି ଥରେ ସବୁକିଛି ଠିକ୍ କରିଦେଲେ। ସବୁ ଫସଲରେ ଶସ୍ୟ ଉତ୍ପନ୍ନ ହୋଇଗଲା। ବିନାୟକ ଭଗବାନଙ୍କ ସାମ୍ନାରେ ନତମସ୍ତକ ହୋଇଗଲା ଆଉ ସେ ତାଙ୍କୁ ଆଶୀର୍ବାଦ ଦେଇ ଉଭେଇଗଲେ। ବିନାୟକ ଜୀବନର ସବୁଠାରୁ ବଡ଼ ଶିକ୍ଷାକୁ ବୁଝି ଯାଇଥିଲା, ଯାହାର କାମ ସେ ହିଁ ପାରିବ, ଆଉ କିଏ କଲେ ଅନିଷ୍ଟ ହେବ। ସେହି ଦିନଠାରୁ ବିନାୟକ ନିଜେ ଭଗବାନଙ୍କ ଭକ୍ତିରେ ମଗ୍ନ ହୋଇଗଲା। ତାପରେ ସେ କେବେ ମଧ୍ୟ କୌଣସି ସମସ୍ୟା ପାଇଁ ଭଗବାନଙ୍କୁ ଦୋଷ ଦେଲା ନାହିଁ।